ଓଡ଼ିଶା ଗସ୍ତରେ ଆସି 20,000 କୋଟିର ପ୍ରକଳ୍ପ ଭେଟିଦେଲେ ପ୍ରଧାନମନ୍ତ୍ରୀ। ରେଲୱେ, ରାଜପଥ, ଗ୍ୟାସ୍ ଓ ତୈଳ ଭଳି 16ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ନିଜ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ 2014ରୁ ଓଡ଼ିଶାରେ ଏନ୍ଡିଏ ସରକାର ଆରମ୍ଭ କରିଥିବା ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ ଉପରେ ଆଲୋକପାତ କରିଥିଲେ। କଂଗ୍ରେସକୁ ଟାର୍ଗେଟ କରି କହିଥିଲେ, ପ୍ରକଳ୍ପଗୁଡ଼ିକୁ ଠିକ୍ ସମୟରେ ସାରିବାକୁ ଆଗ୍ରହ ଦେଖାଉନଥିଲେ ପୂର୍ବ ସରକାର।
आज देश में ऐसी सरकार है जो वर्तमान की भी चिंता कर रही है और विकसित भारत का संकल्प लेकर भविष्य के लिए भी काम कर रही है। पहले की सरकारों की दिलचस्पी परियोजनाओं को समय पर पूरा करने में नहीं होती थी, जबकि हमारी सरकार जिस परियोजना की नींव रखती है उसे तेजी से पूरा करने का प्रयास भी करती है।
ଚଣ୍ଡିଖୋଲରେ ସରକାରୀ କାର୍ଯ୍ୟକ୍ରମ ଓ ଦଳୀୟ ସଭାରେ ବିଜୁବାବୁଙ୍କୁ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ। ନିଜ ଅଭିଭାଷଣରେ ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମୋଦି କହିଥିଲେ, ଓଡ଼ିଶା ଓ ଦେଶର ବିକାଶ ପାଇଁ ବିଜୁ ପଟ୍ଟନାୟକଙ୍କ ଯୋଗଦାନ ସ୍ମରଣୀୟ। ସେହିପରି ନବୀନ ପଟ୍ଟନାୟକଙ୍କୁ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ସମ୍ବୋଧନ କରିଥିଲେ।
यहाँ के लोकप्रिय मुख्यमंत्री श्रीमान नवीन पटनायक जी,
ଅଭିଭାଷଣ ଶେଷରେ ନବୀନଙ୍କ ସହ ହ୍ୟାଣ୍ଡସେକ୍ କରି ବିଦାୟ ନେଇଥିଲେ ପ୍ରଧାନମନ୍ତ୍ରୀ।
आज बीजू बाबूजी की जन्म जयंती भी है। उड़ीसा के विकास के लिए, देश के विकास के लिए बीजू बाबू का योगदान अतुलनीय रहा है। मैं समस्त देशवासियों की तरफ से श्रद्धेय बीजू बाबू को श्रद्धा सुमन अर्पित करता हूं, उन्हें नमन करता हूं। देश के लिए जीवन समर्पित करने वाले विजनरी नेता बीजू पटनायक जी की जन्म जयंती है। आज पूरा देश उन्हें आदर के साथ याद कर रहा है। ये संयोग है कि आज मुझे उड़ीसा की धरती से ही उन्हें नमन करने का अवसर मिला है। मैं बीजू पटनायक जी को आदरपूर्वक नमन करता हूं।
ବିଜୁ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିବାରୁ ଖୁସି ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିକାଶ ଦିଗକୁ ଗୁରୁତ୍ୱ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଗକୁ ଏ ଦିଗରେ ସହଯୋଗ କାମନା ବି କରିଛନ୍ତି ନବୀନ। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ, 1990ରେ କଳିଙ୍ଗ ନଗରକୁ ଇଣ୍ଡଷ୍ଟ୍ରିଆଲ ହବ୍ କରିବାକୁ ବିଜୁବାବୁ ଚିନ୍ତା କରିଥିଲେ। ଆଜି ଦେଶର ଷ୍ଟିଲ୍ ହବ୍ ହୋଇପାରିଛି କଳିଙ୍ଗନଗର। ଭାରତକୁ ଅର୍ଥନୀତିର ପାୱାର ହାଉସ୍ କରିବା ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବ ଭାରତରେ ଆଜି ଏକ ପ୍ରମୁଖ ଉତ୍ପାଦନ କେନ୍ଦ୍ର ହେବାକୁ ଯାଉଛି ଓଡ଼ିଶା। ଭିତ୍ତିଭୂମି ବିକାଶ କ୍ଷେତ୍ରରେ ରାଜ୍ୟରେ ରୂପାନ୍ତର ଆସିଛି। ପୁଞ୍ଜି ନିବେଶ କ୍ଷେତ୍ରରେ ଦେଶର ଦ୍ୱିତୀୟ ରାଜ୍ୟ ହୋଇପାରିଛି ଓଡ଼ିଶା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପ କଥା ବି କହିଥିଲେ ମୁଖ୍ୟମନ୍ତ୍ରୀ।
I thank the Honorable Prime Minister for his focus on the development of Odisha. ଆଜି ଓଡ଼ିଶା ପୂର୍ବ ଭାରତର ଏକ ମେଜର ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାକୁ ଯାଉଛି। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଓଡ଼ିଶା ଆଜି ଦେଶର ଟପ୍ ସେକେଣ୍ଡ ଷ୍ଟେଟ୍ ହୋଇପାରିଛି। ମହାପ୍ରଭୁଙ୍କ ଆଶୀର୍ବାଦ ଓ କୋଟି କୋଟି ଜଗନ୍ନାଥ ପ୍ରେମିକ ଶୁଭେଚ୍ଛା ଓ ସହଯୋଗରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ସମଲାଇ ପ୍ରକଳ୍ପ ଲୋକୋପିତ ହୋଇଛି। ମା ବିରଜା ମନ୍ଦିରର ରୂପାନ୍ତର କାମ ଚାଲିଛି। ବିକାଶ ଆଜି ଓଡ଼ିଶାର ନୂଆ ପରିଚୟ ହୋଇଛି।
ମାସେ ଭିତରେ ଏହା ଥିଲା ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ଫେବୃଆରୀ 3ରେ ସମ୍ବଲପୁର ଆସିଥିଲେ, ଆଜି ଚଣ୍ଡିଖୋଲ। ଦୁଇଟି ସ୍ଥାନରେ ଦଳୀୟ ସଭାରେ ରାଜ୍ୟ ସରକାରଙ୍କ ବିରୋଧରେ ପଦୁଟିଏ ବି କହିନାହାନ୍ତି ପ୍ରଧାନମନ୍ତ୍ରୀ।
ଚଣ୍ଡିଖୋଲରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ଅବିନେଶ୍ୱର ଶତପଥୀ, ଦେବାଶିଷ ସାହୁ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।